55 ବର୍ଷରେ ପାଦ ଥାପିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ କାମାକ୍ଷାନଗର ବିଧାୟକ। ଆଜି 55 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ନବନିର୍ବାଚିତ କେନ୍ଦ୍ର ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ବିଧାନସଭା ଆସନରେ ପ୍ରଥମ କରି ବିଜୟ ଲାଭ କରିଥିବା ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ସକାଳ ସମୟରେ ବିଧାୟକ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆସିଥିବା ନୂତନ ଘର କିଭଳି ଭାବରେ ଯଥାଶୀଘ୍ର ଆରମ୍ଭ ହେବ, ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରିବା ପରେ ଭୁବନ ତହସିଲଦାରଙ୍କୁ ଜମି ଚିହ୍ନଟ ପ୍ରକ୍ରିୟାକୁ ଆଜି ଭିତରେ ତ୍ୱରାନ୍ୱିତ କରିବା ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଭଲମନ୍ଦ ବୁଝିବା ସହିତ ଫଳ ବଣ୍ଟନ କରିଥିଲେ। ଶେଷରେ ଭୁବନର ଆରାଧ୍ୟା ଦେବ ବାବା ବୁଦ୍ଧେଶ୍ୱରଙ୍କ ନିକଟକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।